କରୋନାକୁ ମୁକାବିଲା ପାଇଁ ଚାଲିଛି ପ୍ରୟାସ। ଲକଡାଉନ ଯୋଗୁଁ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କୁ ବାରଣ କରାଯାଇଛି। ଚୈତ୍ର ମାସରେ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ରହିଥିବାରୁ କେବଳ ପୂଜକ ହିଁ ମନ୍ଦିର ଭିତରେ ପୂଜା କରୁଛନ୍ତି। ମନ୍ଦିର ଫାଟକରେ ତାଲା ଝୁଲୁଛି। ମନ୍ଦିର ପରିସରରେ କେମିତି ସ୍ଥିତି ରହିଛି, ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ କରୋନା ମୁକାବିଲା କରୁଛି ସାରା ଦୁନିଆ। ଏଇଥିପାଇଁ ଗୋଟିଏ ପ୍ରକାର ଯଦି ଦେଖିବା ଲକଡାଉନ କରାଯାଇଛି ଏବଂ ଏଇଥିପାଇଁ ପ୍ରତ୍ୟେକ ମନ୍ଦିର ବନ୍ଦ ରହିଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସମଲେଶ୍ୱରୀ ମନ୍ଦିର ଏବଂ ଗୋଟିଏ ପ୍ରକାର ତାଲା ପଡ଼ିଛି ମନ୍ଦିରରେ, ଆପଣମାନେ ଦେଖିପାରୁଥିବେ। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ଏଇ ଜାଗାରେ ହିଁ ଫୁଲ ଏବଂ ପୂଜା ସାମଗ୍ରୀ ରଖି ଚାଲି ଯାଉଛନ୍ତି, କାରଣ ନୀତିକାନ୍ତିରେ ପୂଜା ଚାଲିଛି। କେବଳ ପୂଜକ ହିଁ ଭିତରେ ପୂଜା କରୁଛନ୍ତି ଏବଂ ମନ୍ଦିର ଭିତରକୁ କାହାକୁ ଛାଡ଼ୁନାହାନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।